ଆଜି ଆମେ ପ୍ରସ୍ତୁତ କରିବା ଗୁପଚୁପ୍, ଖଟା ପାଣି, ତା ସହିତ ଆଳୁ ମସଲା। ଘରେ ତ ସମସ୍ତେ ଗୁପଚୁପ୍ ବନାନ୍ତି, କିନ୍ତୁ ସଠିକ୍ ହୋଇନଥାଏ। ତେଣୁ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଗୁପଚୁପ୍ ବନେଇବାର ସଠିକ୍ ଉପାୟ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିସ୍ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଠି ଦେଖନ୍ତୁ, ଗୁପଚୁପ୍ ବନେଇବା ପାଇଁ ଗୋଟେ କପ୍ ମୁଁ ସୁଜି ନେଇଛି ଆଉ ମୋଟା ସୁଜି ହିଁ ନେଇଛି। ଏଇଠି ଦେଖିପାରୁଥିବେ, ପତଳା ସୁଜି ନେବେନି। ସେଇ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ଅଟା। ଅଟା ଟିକେ ପ୍ରେସ୍ କରିକି ନେବେ, ତାହେଲେ ଯାଇକି ଗୁପଚୁପ୍ ଭଲ ବନିବ। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନଥିବ, ଆପଣ ଗିନା ସେଟ୍ କରିନେବେ। ତ ତାକୁ ଭଲ ଭାବରେ ଟିକେ ପ୍ରେସ୍ କଲା ଭଳିଆ ଚକଡ଼ିବେ। ଏଠି ଜମାରୁ ଲୁଣ ଦେବେନି। ଲୁଣ ଦେଲା ମାନେ ପୁରୀ ଭଳିଆ ହେଇଯିବ, ଛାଣିଲା ମାତ୍ରେ ସଫ୍ଟ ହେଇଯିବ ମଧ୍ୟ। ତ ତାକୁ ଶୁଖିଲାରେ ଏମିତି ଟିକେ ଚକଡ଼ି ନେବେ। ମୁଁ ଯେମିତି କରୁଛି, ଆପଣ ସେଇଭଳି କରିବେ। ଏବେ କ'ଣ କରିବା? ସେଇ କପ୍ରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା। ଏଇଠି ଧ୍ୟାନ ଦେବେ, ଅଟା ଚକଡ଼ିଲା ଭଳିଆ ଚକଡ଼ିବେନି ତାକୁ। ଯେମିତି ଆମେ ଘରେ ରୁଟି ବନାଉଥାଉ, ସେଇଭଳି ଚକଡ଼ିବେନି। ଟିକେ ହାର୍ଡ଼ ରହିବ ଏଇଠି। ତ ଏଇଠି ଧ୍ୟାନ ଦେଇକି ଚକଡ଼ିବେ, ବେଶୀ ସଫ୍ଟ ଯେମିତି ନ ହେବ। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଚକଡ଼ି ନେଇଛି। ତ ଦେଖନ୍ତୁ କେତେ ହାର୍ଡ଼ ଅଛି। ଏଇଭଳି ଭାବରେ ଚକଡ଼ି ନେବେ। ଟିକେ ହାର୍ଡ଼ ରହିବ, ତାହେଲେ ଯାଇକି ଭଲ ବନିବ। ତେବେ ଚକଡ଼ି ଦେଲାଣି, ତାକୁ ଗୋଟେ ଓଦା କରିକି କପଡ଼ା କରିକି ଘୋଡ଼େଇ ନେବା। ଚୁପୁଡ଼ି ନେବେ କପଡ଼ାକୁ, ତାପରେ ଘୋଡ଼େଇବେ, 10 ମିନିଟ୍ ପାଇଁ ଛାଡ଼ି ନେବା। ଏବେ କ'ଣ କରିବା ନା, ଗୋଟେ ମସଲା ବନେଇ ନେବା। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ପ୍ୟାନ୍ ନେଇଯାଇଛି ଆଉ ଗୋଟେ ଚାମଚ ଜିରା ଦେଇଛି, 6ରୁ 7ଟା ଦେଇଛି ଶୁଖିଲା ଲଙ୍କା, ତାକୁ ଟିକେ ଖଣ୍ଡ କରିକି ନେଇଛି। ତ ତାକୁ ହାଲକା ଟିକେ ଉଷୁମ କରିନେବା। ତ ଆପଣ ଏଠି ରାଗ ଟିକେ ଦେଖିକି ଦେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଉଷୁମ ହେଇଗଲାଣି। ଏବେ କ'ଣ କରିବା? ଥଣ୍ଡା କରିନେବା ଆଉ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, କିନ୍ତୁ ଛେଚିକି ଟିକେ କରିବା, ବେଶୀ ପେଷ୍ଟ କରିବାନି। ଆପଣ ଚାହିଁଲେ ହେମଦସ୍ତାରେ ମଧ୍ୟ କୁଟିକି ନେଇପାରିବେ। ଏପଟେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତ ତାକୁ ଆଉ ଟିକେ ଚକଡ଼ି ନେବା। ମୁଁ ଏଠି ଦୁଇ ଖଣ୍ଡ କରି ନେଉଛି, ଟିକେ ଚକଡ଼ିବାକୁ ସୁବିଧା ହେବ। ତ ଅଳ୍ପ ଏମିତି ହାତରେ ଆଣିକି ଆଉ ଟିକେ ଚକଡ଼ି ନେବା। ତାକୁ ପୁରା ପତଳା କରିଦେବା। ଏଇଠି କ'ଣ କରିବା ନା, ଗୋଟେ ବେଲଣା ପଟାରେ ତାକୁ ଅଳ୍ପ ଅଳ୍ପ କରି ଏମିତି ଲମ୍ବା କରିନେବା, ଯେମିତି ଗୋଟେ ଲମ୍ବା ହେଇକି ରହିବ, ମାନେ ସେମ୍ ଆକାରରେ ରହିବ। ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ଲମ୍ବା ହେଇଗଲାଣି। ତ ଏବେ କ'ଣ କରିବା? ଛୋଟ ଛୋଟ ଗୁଳା କରିନେବା। ଯଦି ଛୋଟ ଗୁଳା କରୁନାହାନ୍ତି, ତ ରୁଟି କରିକି ଆପଣ ମଧ୍ୟ ଗ୍ଲାସରେ ମଧ୍ୟ କାଟି ପାରିବେ। ତ ମୁଁ ଏଠି ଛୋଟ ଛୋଟ ଗୁଳା କରିନେଉଛି। ଆପଣଙ୍କୁ ଯେମିତି ସୁବିଧା ହେବ, ସେମିତି ବନେଇ ନେବେ। ତ ଗୋଟେ ଗୁଳାକୁ ଭଲ ଭାବରେ ହାତରେ ଟିକେ ଗୋଲ କରିନେବା। ଦେଖିପାରୁଥିବେ, ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ କରୁଛି। ତ ହାତରେ ଟିକେ ଖାଲି ପ୍ରେସ୍ କରିନେବା ଭଲ ଭାବରେ, ସେ ଭଲ ଭାବରେ ଗୋଲ ହେଇଯିବ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କରିନେଉଛି। ତ ଏଠି ଦେଖିପାରୁଥିବେ, ମୁଁ ସବୁ ବନେଇ ନେଇଛି ଗୋଲ। ଆକୁ ସାଇଡ଼୍ କରିକି ରଖିବା। ବେଲିବା ପୂର୍ବରୁ ଗୋଟେ ଟାୱଲକୁ ଓଦା କରିନେବେ, ତାକୁ ଚୁପୁଡ଼ିକି ସାଇଡ଼ରେ ରଖିବେ, ତାପରେ ବେଲିବେ। ତ ଏଠି ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ସାଇଜ୍ର ଗୋଲ କରି ନେଉଛି। ଆଉ ଗୋଟେ ଗୋଟେ ବେଲିକି ତା ଉପରେ ରଖିବେ, ଓଦା କପଡ଼ା ଉପରେ ରଖିବେ, ତାହେଲେ ଭଲ ବନିବ ଗୁପଚୁପ୍। ତ ଏଠି ଦେଖିପାରୁଥିବେ, ଗୋଟେ ବନେଇ ନେଇଛି। ଆଉ କେତିକି ପତଳା ରଖିବେ, ଆପଣମାନଙ୍କୁ ଦେଖେଇ ନେଉଛି। ଏତିକି ହିଁ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ଆପଣ ଦେଖିପାରୁଥିବେ, ଏଇଠି ତଳେ ଏବେ ରଖିଦେବା ଓଦା କପଡ଼ା ଉପରେ। ଏଇଠି ଆଉ ଗୋଟେ ବନେଇ ନେଉଛି, ଦେଖନ୍ତୁ। ଆପଣ ଚାହିଁଲେ ଛୋଟ ମଧ୍ୟ ବନେଇ ପାରିବେ, ମୁଁ କିନ୍ତୁ ମିଡ଼ିୟମ୍ ସାଇଜ୍ରେ ବନେଇଛି। ତେବେ ତାକୁ ସାଇଡ଼୍ କରିକି ରଖିବା। ଏଇଠି ଦେଖିପାରୁଥିବେ, ସବୁ ବନେଇ ନେଇଛି। ଏବେ ଦେଖନ୍ତୁ, ଏଠି ଯେଉଁ ପଟ ଓଦା ଥିବ, ସେଇ ପଟେ ହିଁ ତେଲରେ ପକେଇବେ ଆଉ ଯେଉଁ ବେଲିକି ରଖିଥିଲେ ପ୍ରଥମେ, ତାକୁ ହିଁ ତେଲରେ ପକେଇବେ ଫାଷ୍ଟ। ତ ଏଠି ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ, ତାପରେ ଗୁପଚୁପ୍ ଛାଣିବେ। ଯେଉଁ ପଟ ଓଦା ଅଛି, ସେଇପଟ ହିଁ ତେଲରେ ପକେଇବେ। ଏଠି ଦେଖନ୍ତୁ, ମୁଁ ସବୁ ପକେଇ ନେଉଛି। ଟିକେ ଓସାରିଆ କଡ଼େଇ ନେବେ, ଯାହାଫଳରେ କି ଗୁପଚୁପ୍ ଭଲ ବନିବ।
ତ ଦେଖନ୍ତୁ, ଆପେ ଆପେ ସେ ଫୁଲି ଯାଉଛି। ତ ଏଇଟା ଆଉ ଗୋଟେ ମୁଁ ପକାଇ ନେଉଛି, ବା ସେତିକି ହିଁ ପକାଇବି। ଟିକେ ଖାଲି ଏପଟ ସେପଟ କରିଦେଲେ ସେ ଅଟୋମେଟିକ୍ ଫୁଲିବ। ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ, ଜମାରୁ ସ୍ଲୋ କରିବେନି, ନହେଲେ ଗୁପଚୁପ୍ ଭଲ ଫୁଲିବନି। ଦେଖନ୍ତୁ, ଭଲ ଭାବରେ କଲର୍ ହେଇଗଲେ ତାକୁ କାଢ଼ି ନେବା। ବେଶୀ ବି ପୋଡ଼ିବେନି ଗୁପଚୁପକୁ, ସେମ୍ କଲର୍ ହେଲେ ତାକୁ କାଢ଼ି ନେବେ। ତ ଏଠି ଦେଖିପାରୁଥିବେ, ହେଇଗଲାଣି। ତ ମୁଁ ତାକୁ କାଢ଼ି ନେଉଛି। କେତେ କ୍ରିସ୍ପି ବନିଛି ଦେଖନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ, ଆଉ ଗୋଟେ ଭାରି ପକାଇବା। ଦେଖନ୍ତୁ, ଅଟୋମେଟିକ୍ ସେ ଫୁଲୁଛି। ଆପଣ ଏଇ ପ୍ରୋସେସରେ କଲେ ନିଶ୍ଚିନ୍ତ ଭଲ ବନିବ ଗୁପଚୁପ୍। ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଠି ସବୁ ମୁଁ ବନେଇ ନେଇଛି, ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି ଏଠି। ଏବେ ଆକୁ ସାଇଡ଼୍ କରିକି ରଖିବା। ଏବେ ଖଟା ପାଣି ବନେଇବା। ଏଠି ଦେଖନ୍ତୁ, ଗୋଟେ ମୁଠା ଧନିଆ ପତ୍ର ନେଇଛି। ଯେହେତୁ ଆମ୍ବର ସିଜନ୍ ଚାଲିଛି, ଆମ୍ବରେ ହିଁ ଖଟା ପାଣି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। 3ଟି କଞ୍ଚା ଲଙ୍କା ନେଇଛି ଆଉ ଅଳ୍ପ ନେଇଛି ଅଦା। ଆପଣ କଞ୍ଚା ଲଙ୍କାକୁ ଟିକେ ଦେଖିକି ଦେବେ, ଏଇଠି ଛୋଟ ଛୁଆ ଖାଉଥିଲେ କଞ୍ଚା ଲଙ୍କାକୁ ଅଳ୍ପ ଦେବେ। ତ ଏଠି ସବୁ ଦେଇଦେଉଛି ମୁଁ। ଆମ୍ବ ଟିକେ ଏଠି ପାଚି ଯାଇଛି, ଚଳିବ। କଞ୍ଚା ଆମ୍ବ ଥିବ ଯଦି ନେବେ। ତ କଞ୍ଚା ଲଙ୍କାକୁ ଏଠି ମଧ୍ୟ ଦେଇଦେଉଛି ଆଉ ଅଦାକୁ ମଧ୍ୟ ଦେଇକି ଭଲ ଭାବରେ ତାକୁ ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଇଛି। ପୁରା ଫାଇନ୍ ପେଷ୍ଟ କରିନେବେ। ଏବେ କ'ଣ କରିବା, ଗୋଟେ ବାଉଲକୁ କାଢ଼ି ନେବା। ସବୁ ବାଉଲକୁ କାଢ଼ି ସାରିଲା ପରେ ଏଠି ମୁଁ 3 ଗ୍ଲାସ୍ ପାଣି ଦେଇଛି। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଟିକେ ପତଳା ହେଲେ ଯାଇକି ଭଲ ଲାଗିବ ଖଟା ପାଣି। ଏଠି ଦେଇଦେଉଛି 1 ଚାମଚ ଲୁଣ, ହାଫ୍ ଚାମଚ ଦେଉଛି ବ୍ଲାକ୍ ସଲ୍ଟ। ଆଉ ଏଇଠି ଦେଖନ୍ତୁ, ଯେଉଁ ଭାଜିକି ରଖିଥିଲି ମସଲା, ତାକୁ ଗୁଣ୍ଡ କରି ନେଇଛି। ଆଉ ଏଇଠି 1 ଚାମଚ ଦେଇଦେଉଛି। ଅଳ୍ପ ଦେଉଛି ଜଲଜିରା। ଆ ଜାଗାରେ ଆପଣ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଲେମ୍ବୁ ଚିପୁଡ଼ୁଛି। ଟିକେ ଖଟା ହେଲେ ଯାଇକି ଭଲ ଲାଗିବ। ଆଉ ଏଇଠି କିଛି କଟା ଆମ୍ବକୁ ଦେଉଛି, ପୁରା ଛୋଟ ଛୋଟ କରିକି କାଟିକି ନେଇଛି ଏଠି। ଆଉ ଫାଳେ ଲେମ୍ବୁକୁ କାଟିକି ନେଇଛି। ଏସବୁ ଜିନିଷ ଦେଇସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏତିକି ବହଳା ରଖୁଛି, ଆପଣ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଯେତିକି ପତଳା ହେବ ସେତିକି ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲା ପରେ ଏଠି କିଛି ବୁନ୍ଦି ଦେଉଛି। ଘରେ ହିଁ ବନେଇଥିଲି ଏ ବୁନ୍ଦିକୁ। ଅଳ୍ପ ଦେଉଛି ଚିଲି ଫ୍ଲେକ୍ସ, ଟିକେ ରାଗ ହେଲେ ଯାଇକି ଭଲ ଲାଗିବ, ତ ସେଥିପାଇଁ ଏଠି ମୁଁ ଚିଲି ଫ୍ଲେକ୍ସ ଦେଉଛି। ଉପରେ ଦେଇଦେଉଛି ଧନିଆ ପତ୍ର। ତ ଏଠି ଖଟା ପାଣି ରେଡ଼ି ହେଇଗଲା, ଆକୁ ସାଇଡ଼୍ କରିକି ରଖିବା। ଏଇଠି ଦେଖନ୍ତୁ, ଆଳୁ ଚକଡ଼ିବା ପାଇଁ ସିଝା ଆଳୁ ନେଇଦେଇଛି 5ଟି, ତାକୁ ଟିକେ ଦରଦରା କରିକି ଚକଡ଼ି ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ବ୍ଲାକ୍ ସଲ୍ଟ ଅଧ ଚାମଚ ଦେଉଛି। ଆଉ ଏଇଠି ଦେଉଛି ସିଝା ମଟରକୁ, ଆଉ ତା ସହିତ ବୁଟକୁ ନେଇଛି ସିଝେଇକି ଏଇଠି ଦେଇଦେବା। ଆପଣ ଚାହିଁଲେ ଆ ଜାଗାରେ ଭାଜିକି ମଧ୍ୟ ବାଦାମ ନେଇପାରିବେ। ଆଉ ଅଳ୍ପ ଏଇଠି ଦେଉଛି ପିଆଜ, ପୁରା ଛୋଟ ଛୋଟ କରିକି କାଟିକି ନେବେ। ତା ସହିତ ମସଲାକୁ ଯେଉଁ ରଖିଥିଲି ସାଇଡ଼୍ କରିକି, ତାକୁ ଏଠି ଦେଇଦେଉଛି। ଏବେ କ'ଣ କରିବା, ତାକୁ ଶୁଖିଲାରେ ଭଲକି ଚକଡ଼ି ନେବା। ଯେହେତୁ ଆଳୁ ଟିକେ ଗୋଟା ଗୋଟା ଅଛି, ତ ତାକୁ ଭଲ ଭାବରେ ଚକଡ଼ି ନେବା ଆଗେ ଶୁଖିଲାରେ। ତ ଦେଖନ୍ତୁ, ଭଲ ଭାବରେ ଚକଡ଼ି ନେଲାଣି। ଏବେ କ'ଣ କରିବା, ସେଇ ଖଟା ପାଣିରୁ ଅଳ୍ପ ଆଣିକି ଦେବା। ଖଟା ପାଣି ଦେଲେ ବହୁତ ଟେଷ୍ଟ ଲାଗିବ। ଟିକେ ଓଦାଳିଆ ହେଇକି ରହିବ ଆଳୁ, ତାହେଲେ ଯାଇକି ଭଲ ଲାଗିବ ଖାଇବା ପାଇଁ। ତ ଖଟା ପାଣିକି ଦେଇକି ଭଲ ଭାବରେ ଆଉ ଟିକେ ଚକଡ଼ି ନେବା। ତ ରାଗ ଆପଣ ଟିକେ ଦେଖିକି ଦେବେ ଆପଣଙ୍କ ହିସାବରେ। ତ ଦେଖନ୍ତୁ, ଭଲ ଭାବରେ ଚକଡ଼ି ନେଉଛି, ପୁରା ଚିକଣ କରିକି ଚକଡ଼ି ନେବେ। ଏଇଠି ଦେଖନ୍ତୁ, ଆଳୁ ଚକଡ଼ା ଭଲ ଭାବରେ ବନେଇ ନେଇଛି, ଆକୁ ସାଇଡ଼୍ କରିକି ରଖିବା। ଏବେ ଦେଖନ୍ତୁ, ଏଠି ଗୁପଚୁପ୍ ହେଇଗଲା ରେଡ଼ି। ଖଟା ପାଣି ଆଉ ତା ସହିତ ଆଳୁ ଚକଟା। ତାହେଲେ ମୋ ପ୍ରୋସେସରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଭଲ ବନିବ ଗୁପଚୁପ୍, ଜମାରୁ ନରମ ହେବନି। କେମିତି ଲାଗିଲା ଭିଡ଼ିଓ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ।
ତାହେଲେ ଆଜି ପାଇଁ ରହୁଛି। ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।